ହେଉଛି, ତାର ଫୁଲ୍ ଫର୍ମ ହେଲା ଇନଭିଟ୍ରୋ ଫର୍ଟିଲାଇଜେସନ୍, ଯେଉଁଟାକି ଲେମ୍ୟାନ୍ ଟର୍ମରେ ଆମେ ମାନେ ସାଧାରଣ ଲୋକ ଯେଉଁଟାକୁ ଟେଷ୍ଟଟ୍ୟୁବ ବେବି ବୋଲି କହିଥାନ୍ତି। ଯେଉଁ ପ୍ରୋସେସଟା ଆମର ସ୍ତ୍ରୀ ଲୋକର ଶରୀର ଭିତରେ ହୋଇଥାଏ, ଯେଉଁଠି ଡିମ୍ବାଣୁ ଆଣ୍ଡ ଶୁକ୍ରାଣୁ ମିଶିକିରି ଫାଲୋପିଆନ୍ ଟ୍ୟୁବ୍ରେ ଏମ୍ବ୍ରିଓଟା, ଭ୍ରୂଣଟା ସୃଷ୍ଟି ହୋଇଥାଏ, ସେଇ ପ୍ରୋସେସଟାକୁ ଆମେ ଯେତେବେଳେ ଲ୍ୟାବ୍ରେ କରିଥାଉ ବା ଶରୀର ବାହାରେ କରିଥାଉ, ସେଇଟାକୁ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ ବୋଲି କୁହାଯାଏ। ଆଇଭିଏଫ୍ କରିବାର ଡିଫରେଣ୍ଟ ରିଜନ୍ସ ଅଛି। ଯେମିତିକି ଧର ଜଣେ ଟ୍ୟୁବାଲ୍ ଫ୍ୟାକ୍ଟର ମୁଁ କହିବି ପ୍ରଥମେ ଇମ୍ପୋର୍ଟାଣ୍ଟ, ଯେଉଁଠିକି କୌଣସି ଟ୍ୟୁବାଲ୍ ବ୍ଲକ୍ ଅଛି, ଯେଉଁ ଜାଗାରେ ଯେମିତି ମୁଁ କହିଲି ଟ୍ୟୁବ୍ରେ ଭ୍ରୂଣ ଫର୍ମେସନ୍ ହେଇଥାଏ ଆପଣଙ୍କର ଅଣ୍ଡା ଆଉ ଶୁକ୍ରାଣୁ ମିଶିକିରି। ସୋ ଯଦି କୌଣସି କାରଣରୁ ଟ୍ୟୁବ୍ରେ ବ୍ଲକ୍ ଅଛି, ସେଇ ପ୍ରୋସେସଟା ହେଇପାରେନି, ସେଇ କ୍ଷେତ୍ରରେ ଆମେ ଆଇଭିଏଫ୍କୁ ଯାଇଥାଉ। ସେମିତି ଆଉ ଗୋଟେ ଡିଜିଜ୍ ଅଛି ଯେଉଁମାନଙ୍କ ସ୍ତ୍ରୀ ଲୋକମାନଙ୍କର ହୁଏ, ଏଣ୍ଡୋମେଟ୍ରିଓସିସ୍ ଯେଉଁଟା କୁହାଯାଏ, ଯେଉଁଥିରେ କି ୟୁଟ୍ରସ୍, ଟ୍ୟୁବ୍, ଓଭରି ସବୁ ଜାଲ ଭଳି ଛନ୍ଦି ହେଇଯାଇଥାନ୍ତି। ସେ କ୍ଷେତ୍ରରେ ଆମକୁ ଆଇଭିଏଫ୍ କରିବାକୁ ପଡ଼େ। ଯେମିତି ଗ୍ରେଡ୍, ଏଣ୍ଡୋମେଟ୍ରିଓସିସ୍ର ଡିଫରେଣ୍ଟ ଗ୍ରେଡ୍ ଅଛି, mild, moderate, severe. So moderate ଆଉ ସିଭିୟର କ୍ଷେତ୍ରରେ ଆମକୁ ୟୁଜୁଆଲି ଆଇଭିଏଫ୍ କରିବାକୁ ପଡ଼ିଥାଏ। ଧର ବହୁତ ବର୍ଷ ହେଲା ଜଣେ ଚେଷ୍ଟା କଲେଣି, ଆଇୟୁଆଇ ବାରମ୍ବାର କରିସାରିଲେଣି, ତଥାପି ସକ୍ସେସ୍ ହେଉନି, ସୋ ସେଇ କ୍ଷେତ୍ରରେ ବି ଆମେ ଆଇଭିଏଫ୍ କରିଥାଉ। ସୋ ଏମିତି ଆଉ ତା ଛଡ଼ା ଧର ବୟସ ଅଧିକା ହେଲାଣି, ଓଭାରିଆନ୍ ରିଜର୍ଭ ବି କମିଗଲାଣି, ସୋ ସେଇ ସବୁ କ୍ଷେତ୍ରରେ ବି ଆମେ ଆଇଭିଏଫ୍ ପାଇଁ ଯାଇଥାଉ। ଆଇଭିଏଫ୍ର ଡିଫରେଣ୍ଟ, ଆପଣ ପ୍ରପର୍ ଡାଇଗ୍ନୋସିସ୍ କଲା ପରେ ହିଁ ଆପଣଙ୍କୁ ଆଇଭିଏଫ୍ ଦରକାର ଅଛି ନ ଅଛି, ସେଇଟା ଡାଇଗ୍ନୋସିସ୍ କଲା ପରେ, ଇଭାଲୁଏସନ୍ କଲା ପରେ ହିଁ ଜାଣିପାରିବେ। ଯଦି ଆଜିକାଲି ନୂଆ ମେଥଡ଼ ବାହାରିଲାଣି ଯେଉଁଟାକୁ ଫର୍ଟିଲିଟି ପ୍ରିଜର୍ଭେସନ୍ ଆମେ କହୁଛୁ, ତ ସେ କ୍ଷେତ୍ରରେ କ'ଣ ହୁଏ, ଯେତେବେଳେ ଡିଟେକ୍ଟ ହୁଏ ମହିଳାମାନଙ୍କର ହଉ ବା ପୁରୁଷ କ୍ଷେତ୍ରରେ ବି ହଉ, ଟେଷ୍ଟିକୁଲାର କ୍ୟାନ୍ସର ହେଲା ବା ଆପଣ ଯେମିତି ମହିଳାମାନେ କହୁଛନ୍ତି ବ୍ରେଷ୍ଟ କ୍ୟାନ୍ସର କି, ସେଇ କ୍ଷେତ୍ରରେ ଆମେ କ'ଣ କରୁ, ତାର ଅଣ୍ଡା ଗୁଡ଼ାକ ବାହାର କରିକିରି ତାଙ୍କର କେମୋଥେରାପି ଓ ରେଡ଼ିଓଥେରାପି ପୂର୍ବରୁ ଆମେ ଅଣ୍ଡା ଗୁଡ଼ାକ ବାହାର କରିକିରି, ଯଦି ତାଙ୍କର ପାର୍ଟନର ଅଛନ୍ତି, ଯଦି ସି is married, ତାଙ୍କର ହଜବେଣ୍ଡ ଅଛନ୍ତି, ଆମେ ତାହେଲେ ସେଇଟାକୁ ଭ୍ରୂଣ ତିଆରି କରିକିରି କିମ୍ବା ତାଙ୍କର ସେ ଯଦି ଅନମ୍ୟାରେଡ଼ ଅଛନ୍ତି, କେବଳ ତାଙ୍କ ଏଗ୍ ବାହାର କରିକି ଆମେ ତାକୁ ପ୍ରିଜର୍ଭ କରିକି କ୍ରାୟୋ ପ୍ରିଜର୍ଭେସନ୍ ମାଧ୍ୟମରେ ଆମେ ରଖିପାରିବୁ ଏବଂ ସେ ସେଇ ଏମ୍ବ୍ରିଓ ହଉ କିମ୍ବା ଅଣ୍ଡା ହଉ, ଫ୍ୟୁଚରରେ ସେ ନିଜର ଗର୍ଭଧାରଣ କରିବା ପାଇଁ ସେଇଟା ୟୁଜ୍ କରିପାରିବେ। ସେଇଟା ନୂଆ ଏବେ ଆସିଛି, ଫର୍ଟିଲିଟି ପ୍ରିଜର୍ଭେସନ୍ ଆମେ ସେଇଟା କହୁଛୁ। ଆଇଭିଏଫ୍ରେ 100% ଆମେ ସଫଳତା କହିପାରିବୁନି। ଆଇଭିଏଫ୍ର ସଫଳତା ଡିଫରେଣ୍ଟ ଫ୍ୟାକ୍ଟର ଉପରେ ବି ଡିପେଣ୍ଡ କରିଥାଏ। ୟୁଜୁଆଲି ଆମେ ଜେନେରାଲ ଟର୍ମରେ ଆଇଭିଏଫ୍ର ସକ୍ସେସ୍ ରେଟ୍ 40 ଟୁ 50% କହିଥାଉ, କିନ୍ତୁ ଫ୍ୟାକ୍ଟର ଯେମିତିକି ମହିଳାଙ୍କର ବୟସ, ମହିଳାଙ୍କର କ'ଣ ପ୍ରୋବ୍ଲେମ୍ ଯୋଗୁଁ ଆଇଭିଏଫ୍ର ମାନେ ଆଇଭିଏଫ୍ ଦରକାର ହେଉଛି, ସେଇ ସବୁ ଫ୍ୟାକ୍ଟର ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଯଦି ବୟସ ଅଧିକା ଅଛି, ଦେନ୍ ଆଇଭିଏଫ୍ର ସକ୍ସେସ୍ ରେଟ୍ କମିଯିବ। ଜଣେ ୟଙ୍ଗ ଏଜ୍ରେ ଆଇଭିଏଫ୍ କରୁଛି ଆଉ ଜଣେ, ମୁଁ ଏକ୍ଜାମ୍ପଲ୍ ଦେବି, ଜଣେ 30sରେ ଆଇଭିଏଫ୍ କରୁଛି ଆଉ ଜଣେ 40-45 ବର୍ଷରେ ଆଇଭିଏଫ୍ କରୁଛି, ତେଣୁ ଡେଫିନେଟଲି ଯିଏ 40-45 ବର୍ଷରେ କରୁଛନ୍ତି ସେମାନଙ୍କ ସକ୍ସେସ୍ ରେଟ୍ ବହୁତ କମିଯିବ କମ୍ପେୟାର ଟୁ ଯେଉଁମାନେ ଅର୍ଲି ଏଜ୍ରେ ଆଇଭିଏଫ୍ କରୁଛନ୍ତି। ସୋ ବୟସର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ସକ୍ସେସ୍ ଉପରେ।